Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଯେ ଉତ୍କଳ ୟୁନିଭର୍ସିଟିର ଯଦି ଆପଣ ପିଜି ଆଡ଼ମିସନ୍ କରୁଛନ୍ତି, ତା'ର ଫି ଷ୍ଟ୍ରକ୍ଚର କେମିତି ରହୁଛି। ଆପଣମାନେ ଯଦି ଏ ଭିଡ଼ିଓକୁ ପରେ ମଧ୍ୟ ଦେଖୁଛନ୍ତି, ଏଇଟା ହେଉଛି 2022 ଆଉ 23 ବର୍ଷ ପାଇଁ। ଆପଣ ଯଦି ପରେ ମଧ୍ୟ ଦେଖୁଛନ୍ତି, ଆଡ଼ମିସନ୍ରେ ଏମିତି କିଛି ବିରାଟ ପରିବର୍ତ୍ତନ ଆସିବ ନାହିଁ। ଅତି ବେଶୀରେ 100 200 ଏମିତି ପରିବର୍ତ୍ତନ ଆସିପାରେ, ବିଶେଷ କିଛି ବଡ଼ ପରିବର୍ତ୍ତନ ଆସିବ ନାହିଁ। ଏହା ସହିତ ଆପଣଙ୍କୁ ଆଉ କେଉଁ ଫିସ୍ ଦେବାକୁ ପଡ଼ିବ, ତା ମଧ୍ୟ ମୁଁ ଆଲୋଚନା କରିବି। ଆପଣମାନଙ୍କର ବହୁତ କମେଣ୍ଟ ଥିଲା, ସାର୍, ଆମର ହିଷ୍ଟ୍ରି ଡିପାର୍ଟମେଣ୍ଟ, ଆମର ଇକୋନୋମିକ୍ସ ଡିପାର୍ଟମେଣ୍ଟ, ଆମର ଏ ଡିପାର୍ଟମେଣ୍ଟ, ଆମର MBA, ଏଭଳି ବହୁତ ଡିପାର୍ଟମେଣ୍ଟ ଅଛି, ପଲିଟିକାଲ ସାଇନ୍ସ, ଓଡ଼ିଆ, ଇକୋନୋମିକ୍ସ, ତ ଆମର ଆଡ଼ମିସନ୍ ଫିସ୍ କେତେ ପଡ଼ିବ, ଆମେ କେତେ ଟଙ୍କା ପାଖରେ ରଖିଥିବା ଦରକାର? ତ ବହୁତ ପିଲା ଥିବେ, ଭାବୁଥିବେ ଉତ୍କଳ ୟୁନିଭର୍ସିଟିରେ ଏତେ ଟଙ୍କା ପଡ଼ିପାରେ, ଉତ୍କଳ ୟୁନିଭର୍ସିଟିରେ ବହୁତ ଅଧିକା ପଡ଼ିପାରେ, ବହୁତ କମ୍ ପଡ଼ିପାରେ। ତ ଗୋଟେ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଣିଛି। ଉତ୍କଳ ୟୁନିଭର୍ସିଟିର ଯେତେ ବି ପିଜି ଡିପାର୍ଟମେଣ୍ଟ ଅଛି, ତାର କୋର୍ସ ଫି କେତେ ରହୁଛି ଏବଂ ତାର ଆଡ଼ମିସନ୍ ଫିସ୍ ରହୁଛି କେତେ, ତାର ରିଆଡ଼ମିସନ୍ ଫିସ୍ କେତେ ରହୁଛି, ହୋଲ୍ ଡିସ୍କସନ୍ ଆଜି ମୁଁ କରିବି। ନିଶ୍ଚିତ ଭାବେ ଆଜିର ଭିଡ଼ିଓ ଦେଖିଲା ପରେ ଯଦି ଆପଣ ଏବେ ପିଜି ଆଡ଼ମିସନ୍ କରିବେ ବା ପିଜି ଆଡ଼ମିସନ୍ ଫ୍ୟୁଚରରେ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଏଇଟା ଆପଣଙ୍କୁ ହେଲ୍ପ କରିବ। ଯଦି ଆପଣଙ୍କୁ ନିଶ୍ଚିତ ଭାବେ ଚ୍ୟାନେଲଟି ଭଲ ଲାଗୁଛି, ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଯାହାଫଳରେ କ'ଣ ହେବ ନା, ମୋ ଚ୍ୟାନେଲରେ ପ୍ରତିଦିନ ମୁଁ ଏଇଭଳି ଆପଣମାନଙ୍କ ପାଇଁ ଲ ଆଡ଼ମିସନ୍ ହେଉ, ପିଜି ଆଡ଼ମିସନ୍ ହେଉ, +2 ଆଡ଼ମିସନ୍ ହେଉ, +3 ଆଡ଼ମିସନ୍ ହେଉ, ସବୁ ବିଷୟରେ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆଣିଥାଏ। ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପ କରିବ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପିଲାମାନେ ଦେଖ, ଏଇ ଯେଉଁ ଆସିଛି ଫି ଷ୍ଟ୍ରକ୍ଚର ପିଜି ଆଡ଼ମିସନ୍, ଏଇଟା କେଉଁ ବର୍ଷ ପାଇଁ ନା 2022 ଆଉ 23 ସେସନ୍ ପାଇଁ ଆସିଛି। ତୁମେ ଯଦି ଭିଡ଼ିଓକୁ ପରେ ମଧ୍ୟ ଦେଖୁଛ, ମୁଁ ଜାଣିବାରେ କିଛି ବିଶେଷ ପରିବର୍ତ୍ତନ ହେବ ନାହିଁ। ଅତି ବେଶୀରେ 100 200, ନହେଲେ ଅତି ବେଶୀରେ 500 ଟଙ୍କାରୁ ଅଧିକା ପରିବର୍ତ୍ତନ ହେବାର ଆଶା ନାହିଁ, because ଏଇଟା ଗୋଟେ ଓଡ଼ିଶାର ଗୋଟେ ବଡ଼ ୟୁନିଭର୍ସିଟି। ଏଇଭଳି ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଆସୁଛି, ତ ଏଥିରେ ଫି ଷ୍ଟ୍ରକ୍ଚର ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଯେଉଁମାନେ ଏଇଟା ରେଗୁଲାର କୋର୍ସ କରିବେ ପିଲାମାନେ, ଯେଉଁମାନେ ଡିଷ୍ଟାନ୍ସ କୋର୍ସ କରିବେ, ଯଦି ତୁମେମାନେ ଡିଷ୍ଟାନ୍ସ କୋର୍ସର କେତେ ଫିସ୍ ଜାଣିବାକୁ ଚାହୁଁଛ, ମୁଁ ଅଲରେଡ଼ି ଡିଷ୍ଟାନ୍ସ କୋର୍ସ କେବେ ଆଡ଼ମିସନ୍ ହେବ, କେଉଁ କେଉଁ ଡିପାର୍ଟମେଣ୍ଟରେ ଡିଷ୍ଟାନ୍ସ କୋର୍ସ ପିଜି ଅଛି, ଗୋଟେ ଭିଡ଼ିଓ ବନେଇ ଦେଇଛି। ତ ଆପଣମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି ନା Central Office, Post Graduation Department, Utkal University. Utkal University ଯେଉଁ ସେଣ୍ଟ୍ରାଲ ଅଫିସ୍ ଅଛି, ସେଇ ଯେଉଁ ତୁମର ଫି ଷ୍ଟ୍ରକ୍ଚର ଅଛି, ସେ ଫି ଷ୍ଟ୍ରକ୍ଚରଟାକୁ ନୋଟ୍ ବର୍ତ୍ତମାନ ବାହାର କରିଛି। ଯେହେତୁ ପିଜି ଆଡ଼ମିସନ୍ ବାହାରିଲାଣି, ତ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ ଦେଖିବା। ପିଲାମାନେ ଦେଖ, ମୋର ସବା ଟପ୍ରେ ଅଛି ଡିପାର୍ଟମେଣ୍ଟ, ତାପରେ ଅଛି ଆଡ଼ମିସନ୍ ଫିସ୍। ମେଲ୍ମାନଙ୍କ ପାଇଁ ଅଲଗା ଆଡ଼ମିସନ୍ ଫିସ୍ ରୁହେ, ଫିମେଲ୍ମାନଙ୍କ ପାଇଁ ଅଲଗା ଆଡ଼ମିସନ୍ ଫିସ୍ ରୁହେ। ତାପରେ କୋର୍ସ ଫି ରହିଛି। ତାପରେ ଦେଖ ପିଲାମାନେ, ଯେଉଁ ରି ଆଡ଼ମିସନ୍ ଫିସ୍ ରହିଛି, ରି ଆଡ଼ମିସନ୍ ଫିସ୍ ମେଲ୍ମାନଙ୍କ ପାଇଁ ଅଲଗା ରହିବ, ଫିମେଲ୍ମାନଙ୍କ ପାଇଁ ଅଲଗା ରହିବ ଏବଂ କୋର୍ସ ଫି ରହିଛି। ତ ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖ କ'ଣ ରହୁଛି। ପ୍ରଥମେ ରହୁଛି ଆର୍କୋଲୋଜି ଡିପାର୍ଟମେଣ୍ଟ। ଓକେ, ଆଲଫାବେଟିକାଲି ଅଛି। ପ୍ରଥମେ ଅଛି ଆର୍କୋଲୋଜିକାଲ ଡିପାର୍ଟମେଣ୍ଟ ବା ଆର୍କୋଲୋଜି ଡିପାର୍ଟମେଣ୍ଟ। ତାର ଆଡ଼ମିସନ୍ ଫିସ୍ ରହୁଛି ଯେଉଁମାନେ ମେଲ୍ରେ 2036 ଟଙ୍କା, ଫିମେଲ୍ମାନଙ୍କ ପାଇଁ 1892 ଟଙ୍କା ଏବଂ କୋର୍ସ ଫି ଏଠି କିଛି ନାହିଁ। ତୁମର ଯେଉଁ ରିଆଡ଼ମିସନ୍ ଫିସ୍ ରହୁଛି, ରିଆଡ଼ମିସନ୍ ଫିସ୍ ରହିବ 944 ଟଙ୍କା ହେଉଛି ମେଲ୍ମାନଙ୍କ ପାଇଁ, ଯେଉଁ ତୁମେ ଯେତେବେଳେ ଗୋଟାଏ ଫାର୍ଷ୍ଟ ଇୟର୍ ସରିଲା ପରେ ସେକେଣ୍ଡ ଇୟର୍କୁ ଯିବ, ଏବଂ ଫିମେଲ୍ମାନଙ୍କ ପାଇଁ ରହିବ କେତେ ଟଙ୍କା ନା 800 ଟଙ୍କା। ତ ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ ରହୁଛି ତୁମର ଇଂଲିଶ। ଇଂଲିଶରେ ରହୁଛି ଯେଉଁମାନେ ଆଡ଼ମିସନ୍ ଫିସ୍ କରିବେ, ମେଲ୍ମାନଙ୍କ ପାଇଁ ରହିବ 2036 ଟଙ୍କା ଏବଂ ଫିମେଲ୍ମାନଙ୍କ ପାଇଁ ରହିବ କେତେ? 1892 ଟଙ୍କା ଏବଂ ଏହାର ମଧ୍ୟ କୋର୍ସ ଫି କିଛି ନାହିଁ। ଯାହାର କୋର୍ସ ଫି ଥିବ ବା ମୁଁ ଅଲରେଡ଼ି ଦେଖାଇଦେବି। ତ ରିଆଡ଼ମିସନ୍ ଫିସ୍ କେତେ ରହିବ? ସେମ୍ ରିଆଡ଼ମିସନ୍ ଫିସ୍ ରହିବ 944 ଟଙ୍କା ଏବଂ 800 ଟଙ୍କା ରହିବ ଫିମେଲ୍ମାନଙ୍କ ପାଇଁ। ତାପରେ ଦେଖ ପିଲାମାନେ, ହିଷ୍ଟ୍ରି ଡିପାର୍ଟମେଣ୍ଟ। ତ ପିଲାମାନେ, ମୁଁ ଆଉ ଗୋଟେ କଥା ତୁମମାନଙ୍କୁ କହିଦେଉଛି। ଏ ଆଡ଼ମିସନ୍ ଫିସ୍ ଛାଡ଼ିକୁ ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ଗୋଟେ ତୁମର ସେମିଷ୍ଟାର ଫିସ୍ ଥିଲା ପିଲାମାନେ। କେଉଁ ଫିସ୍ ନା, sorry, seminar fees, not semester fees, ଏଠି ସେମିନାର ଫିସ୍ ଥିଲା। ସେମିନାର ଫିସ୍ ଥିଲା। ତ ମୁଁ ଆଶା କରୁଛି ସେ ସେମିନାର ଫିସ୍ ତୁମମାନେ ବି ଯେତେବେଳେ ଯିବ, ସାଙ୍ଗରେ ହାତରେ ନେଇକି ଯାଇଥିବ। କେତେ ଟଙ୍କା ସେମିନାର ଫିସ୍ ପଡ଼ିବ, ଯଦି ତୁମମାନେ ଚାହୁଁଛ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ତାକୁ ମଧ୍ୟ ମୁଁ ଜଣାଇଦେବି। ନା ଦେଖ, ଯେଉଁମାନେ ହିଷ୍ଟ୍ରି ରହୁଛ, ତ ହିଷ୍ଟ୍ରି କେତେ ଟଙ୍କା ରହୁଛି? ଯେଉଁମାନେ ମେଲ୍ରେ ଆଡ଼ମିସନ୍ କରିବେ 2036 ଟଙ୍କା, ଫିମେଲ୍ମାନଙ୍କ ପାଇଁ 1892 ଟଙ୍କା ଏବଂ ଯେଉଁମାନେ ରିଆଡ଼ମିସନ୍ ଫିସ୍ ରହିବ ମେଲ୍ମାନଙ୍କ ପାଇଁ 944 ଟଙ୍କା, ଫିମେଲ୍ମାନଙ୍କ ପାଇଁ କେତେ ରହିବ? ଫିମେଲ୍ମାନଙ୍କ ପାଇଁ କେତେ ରହିବ ନା 800 ଟଙ୍କା, ସେମ୍ ରହୁଛି ଏବଂ ତୁମର ଯେଉଁ ଆଡ଼ମିସନ୍ ଫିସ୍, ଯେଉଁ କୋର୍ସ ଫିସ୍ଟା ନାହିଁ। ଯେଉଁମାନେ ଦେଖ ପିଲାମାନେ ପଲିଟିକାଲ୍ ସାଇନ୍ସ ରହିଲ, ପଲିଟିକାଲ୍ ସାଇନ୍ସରେ ମୁଁ ଅଲରେଡ଼ି ଗୋଲ୍ ବୁଲେଇ ଦେଉଛି। ଦେଖ ପିଲାମାନେ, ମେଲ୍ମାନଙ୍କ ପାଇଁ 2036 ଟଙ୍କା, ଫିମେଲ୍ମାନଙ୍କ ପାଇଁ 1892 ଟଙ୍କା, 944 ଟଙ୍କା ହେଉଛି ତୁମର ରିଆଡ଼ମିସନ୍ ଫିସ୍ ଏବଂ ତୁମର ଯେଉଁ ଫିମେଲ୍ମାନଙ୍କ ପାଇଁ ରିଆଡ଼ମିସନ୍ ଫିସ୍ ହେଉଛି 800 ଟଙ୍କା। କୋର୍ସ ଫି କିଛି ନାହିଁ। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ପିଲାମାନେ ଦେଖ, ସେମ୍ ପଇସା 2036 ଟଙ୍କା, 1892 ଟଙ୍କା ମେଲ୍ମାନଙ୍କ ପାଇଁ ଯାହା ରହୁଛି ପିଲାମାନେ ଦେଖ, ଫିମେଲ୍ମାନଙ୍କ ପାଇଁ ସେୟା ରହୁଛି।
944 ଟଙ୍କା ରହୁଛି ଏବଂ 800 ଟଙ୍କା ରହୁଛି ତୁମର ଫିମେଲ୍ମାନଙ୍କ ପାଇଁ ରିଆଡ଼ମିସନ୍ ଫିସ୍। ସେଇଭଳିଆ ଦେଖ ପିଲାମାନେ, ଫିଲୋସଫିରେ ମଧ୍ୟ ସେମ୍ ପଇସା, 2036 ଟଙ୍କା ହେଉଛି ତୁମର ଆଡ଼ମିସନ୍ ଫିସ୍ ଏବଂ ରିଆଡ଼ମିସନ୍ ଫିସ୍ ହେଉଛି ତୁମର କେତେ ଟଙ୍କା ନା 944 ଟଙ୍କା। ସେଇଭଳି ଫିମେଲ୍ମାନଙ୍କ ପାଇଁ ଆଡ଼ମିସନ୍ ଫିସ୍ ହେଉଛି 1892 ଟଙ୍କା ଏବଂ ରିଆଡ଼ମିସନ୍ ଫିସ୍ ହେଉଛି 800 ଟଙ୍କା। ସୋସିଓଲୋଜି ଯେଉଁମାନେ ଆଡ଼ମିସନ୍ କରିବେ, ଯେଉଁମାନେ ସୋସିଓଲୋଜିରେ ପିଜି କରିବେ ଉତ୍କଳ ଇନଷ୍ଟିଚ୍ୟୁଟ୍ରେ, ତାଙ୍କର ମଧ୍ୟ ସେମ୍ ପଇସା, 2036 ଟଙ୍କା ହେଉଛି ଯେଉଁମାନେ ମେଲ୍ମାନଙ୍କ ପାଇଁ ଏବଂ ରିଆଡ଼ମିସନ୍ ଫିସ୍ ହେଉଛି 944 ଟଙ୍କା। ଯେଉଁମାନେ ଫିମେଲ୍ ଆଡ଼ମିସନ୍ କରୁଛନ୍ତି, ସେମାନେ 1892 ଟଙ୍କା ଦେବେ ଆଡ଼ମିସନ୍ ଫିସ୍ ଏବଂ 800 ଟଙ୍କା ଦେବେ ରିଆଡ଼ମିସନ୍ ଫିସ୍। ଯେଉଁମାନେ ସାଂସ୍କ୍ରିଟରେ ମଧ୍ୟ ପିଜି କରିବେ, ସେମାନେ ମଧ୍ୟ ସେମ୍ ପଇସା ଦେବେ, 2036 ଟଙ୍କା ହେଉଛି ମେଲ୍ମାନଙ୍କ ପାଇଁ ଏବଂ 944 ଟଙ୍କା ହେଉଛି ତାଙ୍କର ରିଆଡ଼ମିସନ୍ ଫିସ୍। ଫିମେଲ୍ମାନଙ୍କ ପାଇଁ ରହିବ ମଧ୍ୟ 1892 ଟଙ୍କା ହେଉଛି ତାଙ୍କର ଆଡ଼ମିସନ୍ ଫିସ୍ ଏବଂ ରିଆଡ଼ମିସନ୍ ଫିସ୍ ରହିବ 800 ଟଙ୍କା। ତ ଦେଖ, ପ୍ରାୟତଃ ଅଧିକାଂଶ ଆର୍ଟ୍ସ ଡିପାର୍ଟମେଣ୍ଟ ଯେଉଁ ରହୁଛି, ତାର ପଇସା ମୁଁ ଷ୍ଟ୍ରକ୍ଚର କହିଦେଲି। ଦେଖିବା ଅଲଗା ଆର୍ଟ୍ସ ଡିପାର୍ଟମେଣ୍ଟକୁ ଯିବା ଏବଂ ସାଇନ୍ସ ଡିପାର୍ଟମେଣ୍ଟ ମଧ୍ୟ ଯିବା। ଦେଖ ପିଲାମାନେ, ଯେଉଁମାନେ ଓଡ଼ିଆରେ ଆଡ଼ମିସନ୍ କରିବେ, ଦେଖ ଓଡ଼ିଆ ପିଲାମାନେ ବହୁତ ଖୁସି ଖବର, ସେମାନେ ଯେଉଁ ପୁଅ ପିଲାମାନଙ୍କ ପାଇଁ ରହିଛି 430 ଟଙ୍କା, ଝିଅ ପିଲାମାନଙ୍କ ପାଇଁ ମଧ୍ୟ ରହିଛି ଆଡ଼ମିସନ୍ ଫିସ୍ 430 ଟଙ୍କା। ଆଉ ଏବଂ ତୁମ ରିଆଡ଼ମିସନ୍ ଫିସ୍ ଏଠି କିଛି ନାହିଁ। ତ ମୋ ମତରେ ଯେଉଁଠି ରିଆଡ଼ମିସନ୍ ଫିସ୍ ଏଠି ନାହିଁ ମାନେ ସେମାନେ ନେବେ ନାହିଁ। ଓକେ, ଯଦି ବି ନିଅନ୍ତି ତାହେଲେ ବହୁତ କମ୍ ଆକାରରେ ନେବେ, କିଛି ଗୋଟେ ଅଳ୍ପ ମିନିମମ୍ ଆମାଉଣ୍ଟ। ତ ସମସ୍ତଙ୍କୁ କହିଦେଉଛି, ତୁମେ ସେମିଷ୍ଟାର ଫିସ୍, ସେମିଷ୍ଟାର ସେମିନାର ଫିସ୍, ଗୋଟେ ସେମିନାର ଫିସ୍ ତୁମମାନେ ନେଇକି ଯାଇଥିବ ତୁମ ହାତରେ, because ତୁମେ ଯଦି ଏତିକି ଟଙ୍କା ନେଇକି ଯାଉଥିବ, ଫ୍ୟୁଚର୍ ଦରକାର ପଡ଼ୁଥିବ, ଆଉ କେଉଁଠି ହେଲ୍ପ ପାଇବ ନାହିଁ। ତ ସେମିନାର ଫିସ୍ ଗୋଟେ ପାଖାପାଖି 2000 3000 ଭଳିଆ ସେମିନାର ଫିସ୍ ଗୋଟେ ମୋ ଜାଣିବାରେ ପଡ଼େ ଯେତେବେଳେ ମୁଁ ପଢ଼ୁଥିଲି। ଦେଖ ପିଲାମାନେ, ଆନାଲିଟିକାଲ ଆଣ୍ଡ ଆପ୍ଲାଏଡ଼ ଇକୋନୋମିକ୍ସ ଯେଉଁମାନେ ପିଜି କରିବେ, ଆନାଲିଟିକାଲ ଆଣ୍ଡ ଆପ୍ଲାଏଡ଼ ଇକୋନୋମିକ୍ସ, ତ ସେମାନଙ୍କର ପଇସା ରହିବ 3562 ଟଙ୍କା ରହିବ କ'ଣ ସେମାନଙ୍କର ଆଡ଼ମିସନ୍ ଫିସ୍ ଏବଂ ଝିଅ ପିଲାମାନଙ୍କର ରହିବ 3394 ଟଙ୍କା। ଯଦି ପୁଅ ପିଲାମାନେ ରିଆଡ଼ମିସନ୍ କରିବେ, 968 ଟଙ୍କା ଏବଂ ଫିମେଲ୍ମାନଙ୍କ ପାଇଁ 800 ଟଙ୍କା ରହିବ। ଯେଉଁ ପିଲାମାନେ ଆନ୍ଥ୍ରୋପୋଲୋଜି, ଦେଖ ପିଲାମାନେ, ଯେଉଁ ପିଲାମାନେ ଆନ୍ଥ୍ରୋପୋଲୋଜିରେ ପିଜି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆନ୍ଥ୍ରୋପୋଲୋଜିରେ କରିବେ, 4562 ଟଙ୍କା ଦେବାକୁ ପଡ଼ିବ ସେମାନଙ୍କୁ କ'ଣ ଆଡ଼ମିସନ୍ ଫିସ୍। ରିଆଡ଼ମିସନ୍ ଫିସ୍ ସେମାନଙ୍କୁ ଦେବାକୁ ପଡ଼ିବ 968 ଟଙ୍କା। ଏଇଟା ହେଉଛି ପୁଅ ପିଲାମାନଙ୍କ ପାଇଁ। ଯେଉଁ ଝିଅ ପିଲାମାନେ ଆଡ଼ମିସନ୍ କରିବେ, ସେମାନଙ୍କ 4394 ଟଙ୍କା ଏବଂ 800 ଟଙ୍କା ପଡ଼ିବ ସେମାନଙ୍କୁ ରିଆଡ଼ମିସନ୍ ଫିସ୍। ଯେଉଁ ପିଲାମାନେ ବଟନୀରେ ଆଡ଼ମିସନ୍ କରିବେ, ସେମାନଙ୍କୁ ପଡ଼ିବ 4562 ଟଙ୍କା ଆଡ଼ମିସନ୍ ଫିସ୍ ପୁଅ ପିଲାମାନଙ୍କ ପାଇଁ ଏବଂ ରିଆଡ଼ମିସନ୍ ଫିସ୍ ପଡ଼ିବ 968 ଟଙ୍କା। ଯେଉଁ ଫିମେଲ୍ ମାନେ ଯଦି ଆଡ଼ମିସନ୍ କରୁଛନ୍ତି, ଯଦି କୌଣସି ଝିଅ ପିଲା ପିଜି ପାଉଛନ୍ତି ବଟନୀରେ, ନିଶ୍ଚିତ ଭାବେ ସେମାନଙ୍କୁ ଦେବାକୁ ପଡ଼ିବ କେତେ ଆଡ଼ମିସନ୍ ଫିସ୍? 4394 ଟଙ୍କା ଏବଂ ଫିମେଲ୍ମାନଙ୍କ ପାଇଁ କେତେ ଦେବାକୁ ପଡ଼ିବ ନା 800 ଟଙ୍କା। ଦେଖ, ରିଆଡ଼ମିସନ୍ ଫିସ୍ ବିଶେଷ କିଛି ପରିବର୍ତ୍ତନ ଆସୁନାହିଁ। ତ କେମିଷ୍ଟ୍ରି ଦେଖ, ଯେଉଁ ପିଲାମାନେ କେମିଷ୍ଟ୍ରି ପିଜି କରିବେ, ସେମାନଙ୍କୁ ଦେବାକୁ ପଡ଼ିବ କେତେ ନା 4562 ଟଙ୍କା ଏବଂ ପୁଅ ପିଲାମାନଙ୍କ ପାଇଁ ଏବଂ ତାଙ୍କ ରିଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ 968 ଟଙ୍କା। ଫିମେଲ୍ମାନଙ୍କ ପାଇଁ ଯଦି ଆଡ଼ମିସନ୍ କରିବେ, ଦେବାକୁ ପଡ଼ିବ କେତେ? 4394 ଟଙ୍କା ଏବଂ ରିଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ 800 ଟଙ୍କା। ତାପରେ ଦେଖ ପିଲାମାନେ, କେତେ ରହୁଛି ଜିଓଗ୍ରାଫି। ଯେଉଁ ପିଲାମାନେ ଜିଓଗ୍ରାଫିରେ ଆଡ଼ମିସନ୍ କରିବେ, ସେମାନଙ୍କୁ ଦେବାକୁ ପଡ଼ିବ 3562 ଟଙ୍କା ହେଉଛି ପୁଅ ପିଲାମାନଙ୍କ ପାଇଁ ଏବଂ ରିଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ 968 ଟଙ୍କା। ଯଦି ଫିମେଲ୍ କିଏ ଆଡ଼ମିସନ୍ କରୁଛନ୍ତି, ତାହେଲେ ସେମାନଙ୍କୁ କେତେ ଦେବାକୁ ପଡ଼ିବ? 3394 ଟଙ୍କା ବା 3394 ଟଙ୍କା ଏବଂ ରିଆଡ଼ମିସନ୍ ଫିସ୍ କେତେ ଦେବାକୁ ପଡ଼ିବ? 800 ଟଙ୍କା। ଯେଉଁମାନେ ଜିଓଲୋଜିରେ ଆଡ଼ମିସନ୍ କରିବେ, ସେମାନଙ୍କୁ ଦେବାକୁ ପଡ଼ିବ 4562 ଟଙ୍କା। ଦେଖ ପିଲାମାନେ, ଯେଉଁମାନେ ଜିଓଲୋଜିରେ ଆଡ଼ମିସନ୍ କରିବେ, ଓକେ, ହେଉଛି ଏଇଟା ହେଉଛି ଆଡ଼ମିସନ୍ ଫିସ୍ ପୁଅ ପିଲାମାନଙ୍କ ପାଇଁ ଫର୍ ମେଲ୍ ଏବଂ ଯେଉଁମାନେ ରିଆଡ଼ମିସନ୍ କରୁଛନ୍ତି, ସେମାନଙ୍କୁ ପଡ଼ିବ 968 ଟଙ୍କା। ଯଦି କୌଣସି ଫିମେଲ୍ ଆଡ଼ମିସନ୍ କରୁଛନ୍ତି, ତାଙ୍କୁ ଦେବାକୁ ପଡ଼ିବ 4394 ଟଙ୍କା ଏବଂ ଫିମେଲ୍ମାନଙ୍କ ପାଇଁ ରିଆଡ଼ମିସନ୍ ଫିସ୍ ରହିବ 800 ଟଙ୍କା। ଦେଖ, ମେଲ୍ମାନଙ୍କ ଠାରୁ ଫିମେଲ୍ମାନଙ୍କରେ ସାମାନ୍ୟ 100 200 ଟଙ୍କା କମ୍ ଥାଏ। ଦେଖ ପିଲାମାନେ, ଜିଓଲୋଜି ଗଲା। ବର୍ତ୍ତମାନ ଆମେ ପଡ଼ିବ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଦେବାକୁ ପଡ଼ିବ ଆପଣମାନଙ୍କୁ, ଯଦି ପୁଅ ପିଲା ଆଡ଼ମିସନ୍ କରୁଛନ୍ତି ବା ମେଲ୍ ଆଡ଼ମିସନ୍ କରୁଛନ୍ତି, ମୁଁ ଲେଖିଦେଉଛି ମେଲ୍, ଏଇଟା ହେଉଛି ତୁମର ଫିମେଲ୍, ଏଇଟା ହେଉଛି ତୁମର ରିଆଡ଼ମିସନ୍ ଫିସ୍, ଯେହେତୁ କଟିଯାଇଛି। ଓକେ, ତ ମ୍ୟାଥମେଟିକ୍ସରେ ଦେବାକୁ ପଡ଼ିବ ଆପଣମାନଙ୍କୁ 3562 ଟଙ୍କା ପୁଅ ପିଲାମାନଙ୍କୁ ଏବଂ ରିଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ 968 ଟଙ୍କା। ଫିମେଲ୍ମାନଙ୍କୁ ଦେବାକୁ ପଡ଼ିବ 3394 ଟଙ୍କା ହେଉଛି ଆଡ଼ମିସନ୍ ଫିସ୍ ଏବଂ ରିଆଡ଼ମିସନ୍ ଫିସ୍ ହେଉଛି 800 ଟଙ୍କା। ଫିଜିକ୍ସରେ ଦେବାକୁ ପଡ଼ିବ ତୁମମାନଙ୍କୁ 4562 ଟଙ୍କା ଏବଂ ରିଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ 968 ଟଙ୍କା। ଏଇଟା ହେଉଛି ପୁଅ ପିଲାମାନଙ୍କ ପାଇଁ। ଫିମେଲ୍ମାନଙ୍କୁ ଦେବାକୁ ପଡ଼ିବ କେତେ ନା 4394 ଟଙ୍କା। ଯେଉଁମାନେ ଫିଜିକ୍ସର ପିଜି କରିବେ, ଉତ୍କଳ ଇନଷ୍ଟିଚ୍ୟୁଟ୍ର ଫିମେଲ୍ ମାନେ ରହୁଛନ୍ତି, ସେମାନଙ୍କୁ ଦେବାକୁ ପଡ଼ିବ 4394 ଟଙ୍କା ହେଉଛି ଆଡ଼ମିସନ୍ ଫିସ୍ ଏବଂ 800 ଟଙ୍କା ଦେବାକୁ ପଡ଼ିବ ତୁମକୁ ସେକେଣ୍ଡ ଇୟର୍ରେ ରିଆଡ଼ମିସନ୍ ଫିସ୍। ଏହା ଛଡ଼ା ସେମିନାର ଫିସ୍ ବି ଥାଇପାରେ, because ମୋର ହିଷ୍ଟ୍ରି ଡିପାର୍ଟମେଣ୍ଟ ଥିଲା, ତ ମୋର ମଧ୍ୟ ମୁଁ ଯେତେବେଳେ ପଢ଼ୁଥିଲି ଥିଲା। ବର୍ତ୍ତମାନ କ'ଣ ଅଛି ମୁଁ କହିପାରିବିନି। ସମସ୍ତଙ୍କୁ ମୁଁ କହିବି, ସମସ୍ତେ ସଜେଷ୍ଟ କରିବି, ସମସ୍ତେ ତୁମ ହାତରେ ସେମିନାର ଫିସ୍ ନେଇକି ଯାଇଥିବା ଦରକାର। ତ ନେକ୍ସଟ ହେଉଛି ପିଲାମାନେ ସାଇକୋଲୋଜି। ଯେଉଁ ପିଲାମାନେ ସାଇକୋଲୋଜିରେ ପିଜି କରିବେ, ଦେଖ ତାଙ୍କର ଯେଉଁମାନେ ଆଡ଼ମିସନ୍ ଫିସ୍ ପଡ଼ିବ, ଯେଉଁମାନେ ମେଲ୍ ଅଛନ୍ତି ଆଡିମିସନ ଫିସ୍ ପଡ଼ିବ ତୁମକୁ 3562 ଟଙ୍କା ଏବଂ ଫିମେଲ୍ମାନଙ୍କୁ ପଡ଼ିବ 3394 ଟଙ୍କା ଏବଂ ରିଆଡମିସନ୍ ଫିସ୍ ମେଲ୍ମାନଙ୍କୁ ପଡ଼ିବ 968 ଟଙ୍କା ଏବଂ ଫିମେଲ୍ମାନଙ୍କୁ ପଡ଼ିବ 800 ଟଙ୍କା। ଯେଉଁମାନେ ଷ୍ଟାଟିଷ୍ଟିକ୍ରେ ଅଛ, ସେମାନଙ୍କୁ କେତେ ଟଙ୍କା ପଡ଼ିବ ମୁଁ କହିଦେଉଛି। ଯେଉଁମାନେ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟରେ ଅଛ, ସେମାନଙ୍କୁ ଆଡମିସନ୍ ଫିସ୍ ପଡ଼ିବ 3562 ଟଙ୍କା ପୁଅ ପିଲାମାନଙ୍କ ପାଇଁ ଏବଂ ଝିଅ ପିଲାମାନଙ୍କ ପାଇଁ ପଡ଼ିବ 3394 ଟଙ୍କା। ଏବଂ ତୁମେ ସେକେଣ୍ଡ ଇୟରକୁ ଯିବ, ତୁମକୁ ଯଦି ରିଆଡମିସନ୍ କରିବ, ତୁମମାନଙ୍କୁ କ'ଣ ହେଉଛି ପିଲାମାନେ ନା 968 ଟଙ୍କା ଦେବାକୁ ପଡ଼ିବ ଯେଉଁ ରିଆଡମିସନ୍ ଫିସ୍ ପୁଅ ପିଲା, ଝିଅ ପିଲାମାନଙ୍କୁ 800 ଟଙ୍କା। ଦେଖ ପିଲାମାନେ, ଏଠି ଯେଉଁ ଯେତିକି ଡିପାର୍ଟମେଣ୍ଟ ବର୍ତ୍ତମାନ ପଢ଼ୁଛି, ତାର କୋର୍ସ ଫି କିଛି ନାହିଁ, ତେଣୁକରି ମୁଁ ତୁମମାନଙ୍କୁ କହୁନି। ଯେଉଁଠି କୋର୍ସ ଫି ଆସିବ, ମୁଁ ତୁମକୁ କହିଦେବି। ତାପରେ ଦେଖ ପିଲାମାନେ, ଷ୍ଟାଟିଷ୍ଟିକ୍ରେ ପିଲାମାନେ ମୁଁ ଅଲରେଡ଼ି କହିଦେଲି। ଜୁଲୋଜି ଦେଖ ପିଲାମାନେ, ଯେଉଁମାନେ ଜୁଲୋଜିରେ ଅଛ, ତୁମମାନଙ୍କୁ ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ ପୁଅ ପିଲାମାନଙ୍କୁ 4562 ଟଙ୍କା, ଝିଅ ପିଲାମାନଙ୍କୁ ଦେବାକୁ ପଡ଼ିବ 4394 ଟଙ୍କା। ଏବଂ ରିଆଡ଼ମିସନ୍ ଫିସ୍ ଯେଉଁମାନେ ଅଛ, ସେମାନଙ୍କୁ ଦେବାକୁ ପଡ଼ିବ ଜୁଲୋଜିରେ 968 ଟଙ୍କା ହେଉଛି ତୁମମାନଙ୍କର ରିଆଡ଼ମିସନ୍ ଫିସ୍ ପୁଅ ପିଲାମାନଙ୍କ ପାଇଁ, ଝିଅ ପିଲାମାନଙ୍କ ପାଇଁ 800 ଟଙ୍କା। ଏବଂ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ଯେଉଁମାନେ ପିଜି କରିବେ, ସେମାନଙ୍କୁ ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ 3562 ଟଙ୍କା ଏବଂ ଫିମେଲ୍ମାନଙ୍କୁ ଦେବାକୁ ପଡ଼ିବ 3394 ଟଙ୍କା। ଦେଖ, ଏଠି 3394 ଟଙ୍କା ଅଛି। ଏବଂ ରିଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ 968 ଟଙ୍କା ରିଆଡ଼ମିସନ୍ ଫିସ୍ ପୁଅ ପିଲାମାନଙ୍କ ପାଇଁ, ଝିଅ ପିଲାମାନଙ୍କ ପାଇଁ 800 ଟଙ୍କା। ତ ନେକ୍ସଟକୁ ପିଲାମାନେ ଯିବା। ଦେଖିବ, ଯେଉଁମାନେ କମର୍ସ ପଢ଼ିବେ, ଯେଉଁମାନେ ଉତ୍କଳ ୟୁନିଭର୍ସିଟିରେ କମର୍ସରେ ପିଜି କରିବେ, ସେମାନଙ୍କର ଆଡ଼ମିସନ୍ ଫିସ୍ କେତେ ପଡ଼ୁଛି ମୁଁ କହିଦେଉଛି। କମର୍ସରେ ଆଡ଼ମିସନ୍ ଫିସ୍ ସେମାନଙ୍କୁ ପଡ଼ିବ ପୁଅ ପିଲାମାନେ 3562 ଟଙ୍କା ଏବଂ ଝିଅ ପିଲାମାନଙ୍କ ପଡ଼ିବ 3394 ଟଙ୍କା। ଏବଂ ରିଆଡ଼ମିସନ୍ ଫିସ୍ ତୁମମାନଙ୍କୁ ପଡ଼ିବ କେତେ କହିଦେଉଛି। 968 ଟଙ୍କା ହେଉଛି ତୁମର ରିଆଡ଼ମିସନ୍ ଫିସ୍, ସରି, 944 ଟଙ୍କା, 968 ଟଙ୍କା ନୁହଁ, 944 ଟଙ୍କା ଏବଂ ଝିଅ ପିଲାମାନଙ୍କ ପାଇଁ 800 ଟଙ୍କା। ଏଇଟା ହେଉଛି ଯାହା ତୁମର ନୋଟିସ୍ରେ ଅଛି, ତାକୁ ମୁଁ କହୁଛି, ମୁଁ କିଛି ମନରୁ କହୁନି କି ନିଜେ ବି ୟାକୁ ମୁଁ ତିଆରି କରିନି। ତାକୁ ପିଲାମାନେ ଲେଖା ହେଇଛି ଚେୟାରମ୍ୟାନ୍ ଅଫ୍ ପିଜି କାଉନସିଲ୍। ୟାକୁ chairman of PG council sanction କରିଛନ୍ତି ଏବଂ ଆକୁ ସେ ଗୋଟେ ଲିଷ୍ଟ ମଧ୍ୟ ବନାଇଛନ୍ତି। Because ତୁମେ ଜାଣିଥିବ, ଏଥର ଲେଟର୍ ଥିଲା ଯେ ଏଥର ଆଉ ସାମ୍ସ ୱେବସାଇଟ୍ରେ ଦେଖେଇବ ନାହିଁ, ସବୁଯାକ ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜର ଆଉ ଡିଗ୍ରୀ କଲେଜର ଯେଉଁଠି ପିଜି ଅଛି, ତାଙ୍କ ୱେବସାଇଟ୍ରେ ଶୋ କରିବ। ଦେଖ ପିଲାମାନେ, ଯେଉଁମାନେ ଏଲ୍ଏଲ୍ଏମ୍ରେ ପିଜି କରିବେ, ଏଇ ଦେଖ, ଯେଉଁ ପିଲାମାନେ ଏଲ୍ଏଲ୍ଏମ୍ରେ ପିଜି କରିବେ, ସେମାନଙ୍କୁ ଦେବାକୁ ପଡ଼ିବ 2075 ଟଙ୍କା ହେଉଛି ପୁଅ ପିଲାମାନଙ୍କର ଆଡ଼ମିସନ୍ ଫିସ୍, ଝିଅ ପିଲାମାନଙ୍କୁ ଦେବାକୁ ପଡ଼ିବ 1895 ଟଙ୍କା ଏବଂ ସେମାନଙ୍କର କୋର୍ସ ଫି କିଛି ନାହିଁ। 980 ଟଙ୍କା ସେମାନଙ୍କୁ ଦେବାକୁ ପଡ଼ିବ। କ'ଣ ନା 980 ଟଙ୍କା ସେମାନଙ୍କୁ ଦେବାକୁ ପଡ଼ିବ ରିଆଡ଼ମିସନ୍ ଫିସ୍। ଓକେ, ଏଠି 800 ଟଙ୍କା ଦେବାକୁ ପଡ଼ିବ ସେମାନଙ୍କୁ, ଝିଅ ପିଲାମାନଙ୍କୁ। କିନ୍ତୁ ଏମ୍ସିଏରେ ପିଲାମାନେ ଦେଖ, ସେମାନଙ୍କର ଦେବାକୁ ପଡ଼ିବ, ଏମ୍ସିଏ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେବାକୁ ପଡ଼ିବ 4562 ଟଙ୍କା ସେମାନଙ୍କର ଆଡ଼ମିସନ୍ ଫିସ୍ ପୁଅ ପିଲାମାନଙ୍କ ପାଇଁ, ଝିଅ ପିଲାମାନଙ୍କ ପାଇଁ 4394 ଟଙ୍କା। ଏବଂ ସେମାନଙ୍କର ଦେଖ ପିଲାମାନେ, ଏଇଠି ଦେଖ, ଏଇ 25,000 ଟଙ୍କା କ'ଣଟା ଆମେ ଦେଖିଦେବା ଟିକେ। 25,000 ଟଙ୍କା ପିଲାମାନେ କୁହନ୍ତୁ କୋର୍ସ ଫି ପର୍ ଆନମ୍, ମାନେ ବର୍ଷକୁ ତୁମକୁ କୋର୍ସ ଫି କେତେ ଦେବାକୁ ପଡ଼ିବ। ଦେଖ, ବର୍ଷକୁ ତୁମମାନଙ୍କୁ କୋର୍ସ ଫି କେତେ ଦେବାକୁ ପଡ଼ିବ, ଏଠି ମୁଁ ମେନସନ୍ କରିଦେଉଛି। ତ ବର୍ଷକୁ ଦେବାକୁ ପଡ଼ିବ 25,000 ଟଙ୍କା ହେଉଛି ତୁମକୁ ବର୍ଷକୁ। ଏବଂ ଏଠି ରହୁଛି ତୁମର କୋର୍ସ ଫି ମଧ୍ୟ ଦେବାକୁ ପଡ଼ିବ କେତେ? ଆଡ଼ମିସନ୍ ଫିସ୍ ଏତିକି, କିନ୍ତୁ କୋର୍ସ ଫି ହେଉଛି 25,000 ଟଙ୍କା। ଓକେ, ଏମ୍ବିଏ ସେଇଭଳିଆ ତୁମକୁ ଦେବାକୁ ପଡ଼ିବ ଆଡ଼ମିସନ୍ ଫିସ୍ 2036 ଟଙ୍କା, ଫିମେଲ୍ମାନଙ୍କ ପାଇଁ ରହିଛି 1892 ଟଙ୍କା, କିନ୍ତୁ ତୁମର କୋର୍ସ ଫି ରହିଛି 25,000 ଟଙ୍କା। 944 ଟଙ୍କା ହେଉଛି ତୁମମାନଙ୍କର ଝିଅ ପିଲାଙ୍କର ରିଆଡ଼ମିସନ୍ ଫିସ୍ ଏବଂ ପୁଅ ପିଲାମାନଙ୍କର, ଝିଅ ପିଲାମାନଙ୍କର ହେଉଛି 800 ଟଙ୍କା। କୋର୍ସ ଫି ମଧ୍ୟ ତୁମେ ଜାଣିଥିବ, ଏଇଟା ହେଉଛି 25,000 ଟଙ୍କା। ତୁମେ ଯଦି କୋର୍ସ ଫି କ'ଣ ଏବଂ ଆଡ଼ମିସନ୍ ଫିସ୍ କ'ଣ ଜାଣିନ, ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ତୁମେ ଯାଇ ଦେଖିପାରିବ। ତ ଯେଉଁମାନେ PMIR, public management industrial relation, ଯେଉଁମାନେ ପିଜି କରିବାକୁ ଚାହୁଁଛନ୍ତି, ସେମାନଙ୍କ ଆଡ଼ମିସନ୍ ଫିସ୍ ପଡ଼ିବ 2036 ଟଙ୍କା, ଫିମେଲ୍ମାନଙ୍କ ପାଇଁ ପଡ଼ିବ 1892 ଟଙ୍କା ଏବଂ ସେମାନଙ୍କର କୋର୍ସ ଫି ରହୁଛି ପର ବର୍ଷ 15,000 ଟଙ୍କା। ଏବଂ ଓକେ, ତ 944 ଟଙ୍କା ପଡ଼ିବ ସେମାନଙ୍କର ରିଆଡ଼ମିସନ୍ ଫିସ୍ ପୁଅ ପିଲାମାନଙ୍କର, ଝିଅ ପିଲାମାନଙ୍କର ପଡ଼ିବ 800 ଟଙ୍କା। ଯେଉଁମାନେ ବାୟୋଟେକ୍ନୋଲୋଜିରେ ପିଜି କରିବାକୁ ଚାହୁଁଛନ୍ତି, ସେମାନଙ୍କର ଆଡ଼ମିସନ୍ ଫିସ୍ ପଡ଼ିବ 4562 ଟଙ୍କା ଏବଂ ଫିମେଲ୍ମାନଙ୍କ ପାଇଁ ପଡ଼ିବ 4394 ଟଙ୍କା। ସେମାନଙ୍କର କୋର୍ସ ଫି ପଡ଼ିବ 17,000 ଟଙ୍କା ପର ବର୍ଷ ଏବଂ ଆଡ଼ମିସନ୍ ଫିସ୍ ପଡ଼ିବ 968 ଟଙ୍କା ପୁଅ ପିଲାମାନଙ୍କ ପାଇଁ, ଝିଅ ପିଲାମାନଙ୍କ ପଡ଼ିବ କେତେ? 800 ଟଙ୍କା ରିଆଡ଼ମିସନ୍ ଫିସ୍ ଏବଂ ସେମାନଙ୍କର କୋର୍ସ ଫି ପଡ଼ିବ 17,000 ଟଙ୍କା। ଦେଖ ପିଲାମାନେ, ଭିଡ଼ିଓ ଟିକେ ଲମ୍ବା ହେଉଥାଇପାରେ, because ବହୁତ ଗୁଡ଼ା ଡିପାର୍ଟମେଣ୍ଟ ଅଛି, ମୁଁ ସାରିଦେବି ସାଙ୍ଗେ ସାଙ୍ଗେ। ଯେଉଁମାନେ ଦେଖ, ଏଗୁଡ଼ା ଥିଲା ରେଗୁଲାରରେ। ବର୍ତ୍ତମାନ ଯେଉଁମାନେ ସେଲ୍ଫ ଫାଇନାନ୍ସିଂରେ ପିଜି କରିବେ ପିଲାମାନେ, ଉତ୍କଳ ୟୁନିଭର୍ସିଟି ଯେଉଁ ସେଲ୍ଫ ଫାଇନାନ୍ସିଂ ଡିପାର୍ଟମେଣ୍ଟ ଅଛି, ତାର କୋର୍ସ ଫି କେତେ ରହୁଛି, ତାର ଆଡ଼ମିସନ୍ ଫିସ୍ କେତେ ରହୁଛି, ରିଆଡ଼ମିସନ୍ ଫିସ୍ କେତେ ରହୁଛି, ଆଉ ଡିସ୍କସନ୍ କରିବା। ଦେଖ ପିଲାମାନେ, ଦେଖ, ଯେଉଁମାନେ ଏମ୍ଏ ଇନ୍ ଓମେନ୍ ଷ୍ଟଡ଼ିରେ କରିବାକୁ ଚାହୁଁଛନ୍ତି ପିଜି ଉତ୍କଳ ୟୁନିଭର୍ସିଟିରେ, ସେମାନଙ୍କ ପାଇଁ ଆଡ଼ମିସନ୍ ଫିସ୍ ପଡ଼ିବ ପିଲାମାନେ 1535 ଟଙ୍କା ଏବଂ କୋର୍ସ ଫି ପଡ଼ିବ ପର ବର୍ଷ 20,000 ଟଙ୍କା। ରିଆଡ଼ମିସନ୍ ଫିସ୍ ପଡ଼ିବ ତୁମମାନଙ୍କୁ ପୁଅ ଝିଅ ଉଭୟ ସମାନ, because May ବି ଏଠି କିଛି ଦେଇନି ଯେହେତୁ କୋର୍ସ ଫି ପାଇଁ, ତ 955 ଟଙ୍କା ଏବଂ କୋର୍ସ ଫି ପଡ଼ିବ ତୁମର ପର ବର୍ଷ 20,000 ଟଙ୍କା, ଅଲରେଡ଼ି ମେନସନ୍ କରିଛି।
ଯେଉଁମାନେ MSc in applied ବାୟୋଲୋଜିରେ PG କରିବାକୁ ଚାହୁଁଛନ୍ତି, ସେଟା ଆମର ସେଲ୍ଫ ଫାଇନାନ୍ସିଂରେ ଅଛି। ତ ତୁମେମାନେ ଯଦି କରିବାକୁ ଚାହୁଁଛ, ତାର ଆଡମିସନ୍ ଫିସ୍ ପଡ଼ିବ 1535 ଟଙ୍କା, କୋର୍ସ ଫି ପଡ଼ିବ ତୁମର 60,000 ଟଙ୍କା। ଟିକେ ଭଲସେ ଦେଖ, ଯେଉଁମାନେ MSc applied ମାଇକ୍ରୋବାୟୋଲୋଜିରେ PG କରିବାକୁ ଚାହୁଁଛନ୍ତି, ସେମାନଙ୍କର କୋର୍ସ ଫି ପଡ଼ିବ ପର୍ ବର୍ଷ 60,000 ଟଙ୍କା। ଓକେ, ଆଉ ତାମାନେ ରିଆଡ଼ମିସନ୍ ଫିସ୍ ପଡ଼ିବ 955 ଟଙ୍କା ଏବଂ କୋର୍ସ ଫି ପଡ଼ିବ 60,000 ଟଙ୍କା, ଅଲରେଡ଼ି ମୁଁ କହିଛି। ଯେଉଁମାନେ MSc in environmental ସାଇନ୍ସରେ PG କରିବାକୁ ଚାହୁଁଛନ୍ତି, ସେମାନଙ୍କର ଆଡ଼ମିସନ୍ ଫିସ୍ ପଡ଼ିବ 1535 ଟଙ୍କା ଏବଂ ତାଙ୍କ କୋର୍ସ ଫି ପଡ଼ିବ 60,000 ଟଙ୍କା। ରିଆଡ଼ମିସନ୍ ଫିସ୍ ପଡ଼ିବ ସେମାନଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ 955 ଟଙ୍କା ଏବଂ ଏଇଟା ମୁଁ ଅଲରେଡ଼ି କହିଛି, ଏଗୁଡ଼ା ସବୁ ହେଉଛି କୋର୍ସ ଫି 60,000 ଟଙ୍କା। ଯେଉଁମାନେ MJMCରେ PG କରିବାକୁ ଚାହୁଁଛନ୍ତି, ସେମାନଙ୍କର ଆଡ଼ମିସନ୍ ଫିସ୍ ପଡ଼ିବ 1535 ଟଙ୍କା ଏବଂ ତୁମେ ସେମାନଙ୍କୁ ବର୍ଷକୁ ଦେବାକୁ ପଡ଼ିବ କୋର୍ସ ଫି ହେଉଛି 25,000 ଟଙ୍କା, ରିଆଡ଼ମିସନ୍ ଫିସ୍ ହେଉଛି ସେମାନଙ୍କ 955 ଟଙ୍କା, 955 ଟଙ୍କା ଏବଂ ସେମାନଙ୍କ କୋର୍ସ ଫି ହେଉଛି 25,000 ଟଙ୍କା। ଯେଉଁମାନେ MSc in computer ସାଇନ୍ସରେ PG କରିବାକୁ ଇଚ୍ଛୁକ, ସେମାନଙ୍କ ପଡ଼ିବ ଆଡ଼ମିସନ୍ ଫିସ୍ 1535 ଟଙ୍କା, କୋର୍ସ ଫି ପଡ଼ିବ 45,000 ଟଙ୍କା, ରିଆଡ଼ମିସନ୍ ଫିସ୍ ପଡ଼ିବ ତୁମକୁ 955 ଟଙ୍କା ଏବଂ କୋର୍ସ ଫି ପଡ଼ିବ 45,000 ଟଙ୍କା। ଦେଖ ପିଲାମାନେ, ଯେଉଁମାନେ ତୁମମାନଙ୍କରୁ MBA FMରେ PG କରିବାକୁ ଚାହୁଁଛନ୍ତି, ତ ଏଇଟା 1535 ଟଙ୍କା ପଡ଼ିବ ସେମାନଙ୍କର ଆଡ଼ମିସନ୍ ଫିସ୍। ସେମାନଙ୍କୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ ସେମାନଙ୍କୁ କ'ଣ ନା ସେମାନଙ୍କର କୋର୍ସ ଫି। ଓକେ, 955 ଟଙ୍କା ସବୁ ସେମାନଙ୍କର ରିଆଡ଼ମିସନ୍ ଫିସ୍। ଯେଉଁମାନେ ହିନ୍ଦୀରେ PG କରିବାକୁ ଉତ୍କଳ ୟୁନିଭର୍ସିଟିରେ ଚାହୁଁଛନ୍ତି, ହିନ୍ଦୀ ମଧ୍ୟ ସେଲ୍ଫ ଫାଇନାନ୍ସିଂରେ ଅଛି। ତ ଏହାର ଆଡ଼ମିସନ୍ ଫିସ୍ ପଡ଼ିବ ତୁମକୁ 1535 ଟଙ୍କା ଏବଂ ରିଆଡ଼ମିସନ୍ ଫିସ୍ ତୁମମାନଙ୍କୁ ପଡ଼ିବ କେତେ ନା 955 ଟଙ୍କା ଏବଂ ତୁମର କୋର୍ସ ଫି ପଡ଼ିବ ପର ବର୍ଷ 15,000 ଟଙ୍କା। ତ ଏହା ଥିଲା ବିଶେଷ ସୂଚନା। ମେ ବି ସାମାନ୍ୟ ଟିକେ ଲମ୍ବା ଭିଡ଼ିଓ ହୋଇଯାଇଥାଇପାରେ, because ମୁଁ ହୋଲ୍ ଡିସ୍କସନ୍ କଲି ୱାନ୍ ବାଇ ୱାନ୍। ଉତ୍କଳ ୟୁନିଭର୍ସିଟିରେ ଯେତେ ବି PG department ଅଛି, ତାର ଆଡିମିସନ ଫିସ୍ ଏବଂ ଆଡିମିସନ ଫିସ୍ ଷ୍ଟ୍ରକ୍ଚର କେମିତି ରହିଛି, ଆଡିମିସନ ଫିସ୍ କେତେ, ରିଆଡମିସନ ଫିସ୍ କେତେ, କୋର୍ସ ଫି କେତେ, କେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ସେଲ୍ଫ ଫାଇନାନ୍ସିଂରେ ଅଛି, କେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ରେଗୁଲାର କୋର୍ସ ଅଛି, ମୁଁ ୱାନ୍ ବାଇ ୱାନ୍ ସବୁଯାକ ଡିସ୍କସନ୍ କଲି। ତ ଆଶା କରୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଆଡ଼ମିସନ୍ ଫିସ୍କୁ ନେଇକି ଦ୍ୱନ୍ଦ୍ୱ ହୋଇଯାଇଥିବ। ଯଦି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାଇ ଦେବ, କେବେ ବି ଭୁଲିବନି। ରହୁଛି, ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ।